Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ 9ର exercise 5C question number 16 ପର୍ଯ୍ୟନ୍ତ, ସରି, 15 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଉ ତିନିଟା କ୍ୱେଶ୍ଚନ୍ ଆମର ବାକି ଥିଲା। ତ କ'ଣ କ'ଣ ଥିଲା ନା 16 ଥିଲା, 17 ଥିଲା ଆଉ 18 ଥିଲା। ତ ଟୁଡେଜ୍ କ୍ଲାସ୍ରେ ଆମେ ସେ 16, 17 ଆଉ 18 ନମ୍ବର କ୍ୱେଶ୍ଚନ୍କୁ ସଲ୍ଭ କରିବା, ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇଛି ଦେଖ। ଦେଇଛି କ'ଣ ନା ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 15 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 6 ମିଟର ବେଶୀ ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି ଗିଭେନ୍ ଦେଇଦେଇଛି କ'ଣ ନା ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି, ଠିକ୍ ଅଛି? ତ ରମ୍ବସର ବାହୁର ଦୈର୍ଘ୍ୟ ଦେଇଦେଲା। ବାହୁ କେତେ ଦେଇଛି ନା 15 ମିଟର ଦେଇଛି। ଆଉ କ'ଣ ଦେଇଛି ନା କର୍ଣ୍ଣ ଦୁଇଟାଙ୍କ ମଧ୍ୟରେ ରିଲେସନସିପ୍ ଦେଇଛି। କ'ଣ ଦେଇଛି ନା ଗୋଟିଏ କର୍ଣ୍ଣ ଆଉ ଗୋଟେ କର୍ଣ୍ଣ ଠାରୁ 6 ମିଟର ଅଧିକା। ସପୋଜ କର୍ଣ୍ଣ ଦୁଇଟା କିଏ କିଏ ହେଇଗଲେ ନା ମୋର ଗୋଟେ କର୍ଣ୍ଣ ହେଇଗଲା D1, ଆଉ ଗୋଟେ କର୍ଣ୍ଣ ହେଇଗଲା D2, ଠିକ୍ ଅଛି? ତ ମୁଁ ମାନିକି ଚାଲୁଛି D1ଟା D2 ଠାରୁ କ'ଣ ନା ବଡ଼, ସାଇଜ୍ରେ ବଡ଼ ବା ତା ଦୈର୍ଘ୍ୟଟା ଅଧିକା। ସେ କେତେ ଦେଇଛି ଅଧିକା ନା 6 ମିଟର ଅଧିକା ଦେଇଛି। ତା ମାନେ କ'ଣ ହେଇଗଲା ନା D1 is equal to D2 ଠାରୁ କେତେ ମିଟର ଅଧିକା? 6 ମିଟର ଅଧିକା। That is D1 is equal to D2 plus 6 ହେଇଗଲା। କ୍ଲିଅର? ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା କର୍ଣ୍ଣ ଦୁଇଟାର ଯଦି ଦୈର୍ଘ୍ୟ ମୁଁ ଜାଣିଦେବି ବା କାଲକୁଲେସନ୍ କରିଦେବି, ତାହେଲେ ମୁଁ କ'ଣ ବାହାର କରିପାରିବି ନା ତାର କ୍ଷେତ୍ରଫଳ ବାହାର କରିପାରିବି ବାଇ ୟୁଜିଂ ଦ ଫର୍ମୁଲା। ରମ୍ବସର କ୍ଷେତ୍ରଫଳ is equal to କ'ଣ ହେଇଯିବ ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ ବା D1 into D2। Clear? ତ ଫାଷ୍ଟ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ କ'ଣ ନା D1କୁ, D1ର ଲେନ୍ଥ ଆଉ D2ର ଲେନ୍ଥ, ଠିକ୍ ଅଛି? ତ ଦେଖ, ତ ରମ୍ବସର ବାହୁର ଗୋଟେ ଫର୍ମୁଲା ଜାଣିଥିଲେ କ'ଣ ନା D1 by tour square plus D2 by tour square whole root over. ତ ସେ ଫର୍ମୁଲା ୟୁଜ୍ କର। D1 by two ବା କର୍ଣ୍ଣ ଏକ ବାଇ tour square plus D2 by tour square ର ହୋଲ୍ ରୁଟ୍ ଓଭର, ଠିକ୍ ଅଛି? ତ ରମ୍ବସର ବାହୁ କେତେ ଦେଇଦେଇଛି ମୋର? 15 ମିଟର ଦେଇଦେଇଛି। ତ ବାହୁ ଜାଗାରେ 15 ପକେଇ ଦିଅ। That is equal to D1 by tour square plus ଏଇ ଯେଉଁ D2 ରହିଲା, ମୁଁ ଡି ସରି, ଏଠି D1ଟା ହେଇଛି କେତେ ମୋର? D2 plus 6ର କ'ଣ ହେଇଯାଇଛି? ସ୍କୋୟାର ହେଇଯାଇଛି। ତ ଏଠି D1 ଜାଗାରେ ମୁଁ ଲେଖିବି କେତେ ନା D2 plus 6 ଲେଖିଦେବି। କ୍ଲିଅର? ପ୍ଲସ୍ ଏଟା ହେଇଗଲା କେତେ ନା D2 by tour whole square ର ହୋଲ୍ ରୁଟ୍ ଓଭର। କ୍ଲିଅର? ତ ମୁଁ ଯେତେବେଳେ ରୁଟ୍ ଓଭର ଉଠେଇବି, ତାହେଲେ ଇଏ କ'ଣ ହେଇଯିବ ନା ଏପଟରେ ସ୍କୋୟାର କରିବି ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ସ୍କୋୟାର କରିବି। ତ କର। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସ୍କୋୟାର କଲେ ଏଇଟା ହେଇଯିବ 15 ସ୍କୋୟାର is equal to, ଏଠି କ'ଣ ହେବ ନା ସ୍କୋୟାର କରିଦେଲେ ରୁଟ୍ ଓଭରଟା ଉଠିଯିବ। ତ ରହିଲା କେତେ ନା D2 plus 6ର ହୋଲ୍ ସ୍କୋୟାର ବାଇ ଟୁର ସ୍କୋୟାର ପ୍ଲସ୍ ଏଠି ହେଇଯିବ କେତେ ନା D2ର ସ୍କୋୟାର ବାଇ ଟୁର square. Clear? That implies 15 square ହେଇଗଲା 225 is equal to, ଏଠି a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅ। ତ ହେଇଯିବ କେତେ ନା D2 ର ସ୍କୋୟାର ପ୍ଲସ୍ 6 ର square plus 2 into D2 into 6 by 2 ର ସ୍କୋୟାର ହେଇଗଲା କେତେ? 4। ପ୍ଲସ୍ ଏଟା ହେଇଯିବ କେତେ ନା D2 ର square by 4। Clear? That implies D2 ର ସ୍କୋୟାର ହେଇଗଲା କେତେ ଏଠି, sorry, 225 is equal to D2 ର ସ୍କୋୟାର ହେଇଗଲା ତମର D2 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ହେଇଗଲା 36 plus 2 into 6 ହେଇଗଲା 12 into D2 ହେଇଗଲା 12 D2 divided by 4 plus D2 ର square by 4. That implies 225 is equal to, ଏଠି ଡିନୋମିନେଟର 4 ଅଛି, ଏଠି ବି ଡିନୋମିନେଟର 4 ଅଛି, ତ LCM କେତେ ହେଇଯିବ ନା 4 ହେଇଯିବ। ତ LCM ଯଦି ସମାନ ହେଲା, ଉପରେ ଯାହା ଥିଲା ଆଡ଼୍ ହେଇଯିବ। ତ ଆଡ଼୍ କରିଦିଅ, D2ର square plus 36 plus 12 D2 plus ଏଠି ରହିଲା କେତେ ନା D2ର square. Clear? That is equal to D2 square plus D2 square ହେଇଗଲା କେତେ ନା 2 D2 square। ତ ଲେଖିଦିଅ 2 D2 square plus 12 D2 plus 36 divided by 4। ଏପଟେ ରହିଲା କେତେ ନା 225। କ୍ଲିଅର? ତ ଦେଖ, ମୁଁ ଏଠି ଯଦି 2 D2 square ଅଛି, ଏଠି 12 D2 ଅଛି, ଏଠି 36 ଅଛି, କମନ୍ 2 ଯାଇପାରିବ। ତ କମନ୍ 2 ନେଇଗଲେ ମୋର କେତେ ହେଇଯିବ ନା 225 is equal to, ଏଠି 2 କମନ୍ ନେଇଯିବ। ତ 2 କମନ୍ ନେଲେ କେତେ ହେଇଯିବ ନା ଏଠି ରହିଗଲା D2ର ସ୍କୋୟାର ପ୍ଲସ୍ ଏଇ 12 D2ରୁ 2 ଗଲେ ହେଇଯିବ କେତେ 6 D2 plus 36ରୁ 2 ପଳେଇଲା, ରହିଲା କେତେ ନା 18 ଡିଭାଇଡେଡ଼ ବାଇ 4। ତ ଏଠି 2 2 କ'ଣ ହେଇଯିବ ନା କ୍ୟାନସଲ୍ ହେଇଯିବ। Clear? That implies 225 into ଏଠି 2ଟା ଡିଭାଇଡ଼ ହେଇକି ଥିଲା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପଳେଇ ଆସିଲା, ମଲ୍ଟିପ୍ଲାଏ ହେଇଗଲା। ତ ଉପରେ ଏଠି କେତେ ରହିଗଲା ନା D2 square plus 6 D2 plus 18। Clear? That implies ଏଟା କେତେ ହେଇଯିବ? 450 is equal to D2 square plus 6d2 plus 18. Clear? That implies ଏଇ ଯେଉଁ 450ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପଳେଇଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ ଲେଖ D2ର square plus 6 D2 plus 18 minus 450 is equal to କେତେ? 0. That implies D2 ର square plus 6 D2 minus 432 is equal to 0. 432 କୋଉଥିରେ କଟିବ? That implies, ତ ଏବେ କ'ଣ କରିବା ନା ଏଇ ଯେଉଁ 6 D2ଟାକୁ ଆମେ ଏମିତି ଦୁଇଟା ଟର୍ମରେ ସ୍ପ୍ଲିଟ୍ କରିବା ଯେମିତି ଆଡ଼୍ ହେଲେ ହେବ କେତେ ମୋର 6 D2 ହେବ, କିନ୍ତୁ ମଲ୍ଟିପ୍ଲାଏ କଲେ ହେଉଥିବ କେତେ ନା minus 432 D2 square. Clear? ତ ଦେଖ, ଏଇଟା ହେଇଯିବ କେତେ ନା D2ର square plus 24 D2 minus 18 D2, sorry, minus 432 is equal to 0. That implies, ତ ଦେଖ, ଏଇ ଯେଉଁ 24 D2 ରୁ 18 D2 ଯେତେବେଳେ ମାଇନସ୍ ହେଇଯିବ ମୋର କେତେ ହେବ ନା ପ୍ଲସ୍ 6 D2 ହେବ, କିନ୍ତୁ ଯେତେବେଳେ ମଲ୍ଟିପ୍ଲାଏ କରିବି ସେଟା କ'ଣ ହେଇଯିବ ନା 24 ଇଣ୍ଟୁ ମାଇନସ୍ 18 ହେଇଯିବ minus 432, D2 into D2 ହେଇଯିବ D2 square. Clear? ତ ଏବେ କ'ଣ କରିବା ନା ଏଇ ଦୁଇଟା ଟର୍ମରୁ କମନ୍ ନେବା ଆଉ ଏଇ ଦୁଇଟା ଟର୍ମରୁ କମନ୍ ନେବା। ତ କମନ୍ ନିଅ, ଏଠି ଅଛି D2 square, ଏଠି ଅଛି 24 D2। ତ କମନ୍ କେତେ ଯିବ? ତ ଏଠି D2 common ଗଲେ ଏଠି ରହିଗଲା D2 plus 24 minus ଏ 18 D2 ଆଉ ମାଇନସ୍ 432ରୁ କମନ୍ ଯିବ କେତେ ନା 18। ତ 18 କମନ୍ ଗଲେ ଏଠି ରହିଯିବ କେତେ ନା D2 plus 24 is equal to 0. ତ ଦେଖ, ଏଠି ଗୋଟେ D2 plus 24 ଅଛି, ଏଠି ବି D2 plus 24 ଅଛି। ତ ଦୁଇଟାଙ୍କର କମନ୍ କେତେ ଯିବ ନା D2 plus 24 whole into ଏଠି ରହିଲା କେତେ D2 minus 18 is equal to 0. That implies D2 plus 24 is equal to 0 or D2 minus 18 is equal to 0. That implies D2 is equal to minus 24 or D2 is equal to plus 18। ତ ଏଇଟା ମାଇନସ୍ 24, ତ ଲେନ୍ଥ ତ ଦୈର୍ଘ୍ୟ କେତେବେଳେ ନେଗେଟିଭରେ ଆସିପାରିବନି, ତ ଏଇଟା ଇମ୍ପସିବୁଲ୍। ତ ମୋର D2ର ଦୈର୍ଘ୍ୟ କେତେ ହେଇଗଲା ନା 18 ମିଟର ହେଇଗଲା। କ୍ଲିଅର? ଯଦି ମୋର D2ର ଦୈର୍ଘ୍ୟ ହେଇଗଲା 18 ମିଟର, ତାହେଲେ D1ଟା କେତେ ହେଇଯିବ ନା D2 plus 6। ତ ଦେଖ, ମୋର D2 ହେଇଗଲା କେତେ? 18 ମିଟର। ତ D1 ହେଇଗଲା 18 plus 6, that is equal to କେତେ ହେଇଯିବ ନା 24 ମିଟର ହେଇଗଲା। କ୍ଲିଅର? ତ ଏବେ ମୋ ପାଖରେ କ'ଣ ଅଛି ନା ରମ୍ବସର ଦୁଇଟାଙ୍କ କର୍ଣ୍ଣର ଦୈର୍ଘ୍ୟ ଜଣାଅଛି, D1 ଜଣାଅଛି, D2 ବି ଜଣାଅଛି। ତ କ୍ଷେତ୍ରଫଳ କ'ଣ ହେଇଯିବ? ତ ଦେୟାରଫୋର୍ ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, that is D1 into D2। ତ ଲେଖ, ତ 1/2 ଇଣ୍ଟୁ D1 ହେଇଗଲା 24 ଇଣ୍ଟୁ D2 ହେଇଗଲା କେତେ ନା 18। କ୍ଲିଅର? ଦୁଇରେ କାଟିଲେ କେତେ ହେଇଯିବ ନା 12। ତ 12 6 6 ରଖିନେଲେ 9, 12 କେ 12 9 21, 216 ମିଟର ସ୍କୋୟାର। କ୍ଲିଅର? ତ ରମ୍ବସର କ୍ଷେତ୍ରଫଳ ମୋର କେତେ ହେଇଗଲା ନା 216 ବର୍ଗ ମିଟର ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 17 ଗିଭେନ୍ ଅଛି, 720 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 41 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠି କ'ଣ ଦେଇଦେଇଛି ନା ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ ନା 720 ବର୍ଗ ମିଟର, ଆଉ ଗୋଟେ ବାହୁ ଦେଇଦେଇଛି 41 ମିଟର। ଠିକ୍ ଅଛି। ତ ଏରିଆ ଅଫ୍ ରମ୍ବସ୍, ଏରିଆ ଦେଇଦେଇଛି କେତେ? 700, ସରି, 20 ବର୍ଗ ମିଟର। ତ 720 ମିଟର ସ୍କୋୟାର ଦେଇଦେଇଛି, ଆଉ ଗୋଟେ ସାଇଡ୍ ଦେଇଦେଇଛି, ବାହୁ କେତେ ଦେଇଦେଇଛି ନା 41 ମିଟର ଦେଇଛି। ତାହେଲେ ଆମକୁ କାଲକୁଲେସନ୍ କରିବାକୁ କ'ଣ ଦେଇଛି ନା ରମ୍ବସର ଦୁଇଟାଙ୍କ କର୍ଣ୍ଣର ଦୈର୍ଘ୍ୟ କାଲକୁଲେସନ୍ କରିବାକୁ ଦେଇଛି। ଠିକ୍ ଅଛି। Let Karna D1 is equal to x meter, ଆଉ କର୍ଣ୍ଣ D2 ହେଉଛି ଆମର କେତେ ମିଟର ନା ୱାଇ ମିଟର। କ୍ଲିଅର? ତ ମୋର ବାହୁ କେତେ ଦେଇଛି? 41 ମିଟର ଦେଇଛି। ତ ଲେଖ, ରମ୍ବସର ବାହୁର ଫର୍ମୁଲା କ'ଣ ନା ଯେତେବେଳେ କର୍ଣ୍ଣ ଦେଇଥିବ ତ ବାହୁ ହେଇଯିବ କ'ଣ ନା D1 by 2ର square plus D2 by 2ର square whole root over. ତ ସେ ଫର୍ମୁଲା ଏଠି ୟୁଜ୍ କର। ତ ଲେଖ, ଏଇଟା ହେଇଯିବ କ'ଣ ନା D1 by 2ର whole square plus D2 by 2ର whole square whole root over. That implies ବାହୁ କେତେ ଦେଇଦେଇଛି ନା 41 ମିଟର ଦେଇଛି। ତ 41 is equal to D1ଟା ହେଇଗଲା x by 2ର ସ୍କୋୟାର ପ୍ଲସ୍ D2 ହେଇଗଲା y by 2ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ମୋର ରୁଟ୍ ଓଭର ଉଠିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏପଟରେ ସ୍କୋୟାର କରିବାକୁ ପଡ଼ିବ, ତ ଏପଟରେ ବି ସ୍କୋୟାର କରିବାକୁ ପଡ଼ିବ। ତ ସ୍କୋୟାର କର। ତ ଏଇଟା ହେଇଗଲା କେତେ? 41 square is equal to x square by 2ର square ହେଇଗଲା 4, ପ୍ଲସ୍ ଏଟା ହେଇଯିବ y square by 4। Clear? That implies 41 square ହେଇଗଲା 1681 is equal to ଏଠି LCM ହେଇଯିବ କେତେ? 4, ଉପରେ ହେଇଗଲା କେତେ? X square plus y square. That implies x square plus y square is equal to 1681 into ଏ 4ଟା ଏପଟେ ଡିଭାଇଡ୍ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। That implies x square plus y square is equal to 4 କେ 4, 4 ଅଷ୍ଟମ 32ରୁ 2 ରଖିନେଲା 3, 16 ଚଉ 64, 3 67। ତ ଏଇଟା ହେଇଗଲା ଆମର ଇକ୍ୱେସନ୍ 1। କ୍ଲିଅର? ତ x square plus y square ହେଇଗଲା କେତେ? 6724। ଏଇଟା ଇକ୍ୱେସନ୍ 1 ଦେଇଦିଅ। କାହିଁକି ଏଠି ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ବାହାର କରୁଛୁ, ସେଇଟା ଆଗକୁ ଜଣାପଡ଼ିବ। ଦେଖ, ଦେନ୍ କ'ଣ ଦେଇଛି ନା ଆମର ଏରିଆ ଦେଇଛି କେତେ? 720 ମିଟର ସ୍କୋୟାର। ତ ରମ୍ବସର କ୍ଷେତ୍ରଫଳ ଫର୍ମୁଲା କ'ଣ? ଯେତେବେଳେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଏ ବା କର୍ଣ୍ଣ ଦୁଇଟାର ଭ୍ୟାଲ୍ୟୁ ଦେଇଥିବ, ତ ରମ୍ବସର ଏରିଆ କେତେ ହେଇଯିବ ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। କ୍ଲିଅର? ତ ସେ ଏରିଆ ଜାଗାରେ ଲେଖ। ତ ଏରିଆ କେତେ ଦେଇଥିଲା ନା ଏରିଆ ଦେଇଥିଲା ଆମର 720 ମିଟର ସ୍କୋୟାର ଦେଇଥିଲା। କ୍ଲିଅର? That implies ତ ମୁଁ ଏରିଆ ଜାଗାରେ ଲେଖିପାରିବି half into D1 into D2 is equal to କେତେ? 720। That implies D1 value ହେଲା x into D2 ର ଭ୍ୟାଲୁ ହେଲା y is equal to ହେଇଗଲା କେତେ? 720 ଗୁଣନ 2। That implies xy is equal to କେତେ ହେଇଯିବ? 2 0 0, 2 3 4, 2 7 14, 1440। ଇକ୍ୱେସନ୍ 2 ଦେଇଦିଅ। ତ ମୋର କ'ଣ ପାଇଁ ମୁଁ ଏକ୍ସ ସ୍କୋୟାର ୱାଇ ସ୍କୋୟାର ବାହାର କଲି, ଏଠି ଏକ୍ସ ୱାଇ ବାହାର କଲି? ତ ମୋତେ ଦରକାର କ'ଣ? ଦୁଇଟା ଇକ୍ୱେସନ୍ ଦରକାର, ସୋ that ମୁଁ କ'ଣ କରିପାରିବି ନା ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କ୍ୟାଲକୁଲେସନ୍ କରିପାରିବି। ନହେଲେ ସେମିତି ଜେନେରାଲି କଲେ ମୁଁ ଏଠି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ବାହାର କରିପାରିବି? କରିପାରିବିନି। ତେଣୁକରି ମୋର ଦରକାର କ'ଣ ନା ମୋର ଦରକାର ଗୋଟେ x plus y is equal to something, ଆଉ ଗୋଟେ x minus y is equal to something। ତ ଏମିତି ଦୁଇଟା ଇକ୍ୱେସନ୍ ହେଲେ ମୁଁ ସରଳ ସହ ସମୀକରଣ ପକେଇକି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କ୍ୟାଲକୁଲେସନ୍ କରିପାରିବି, ଠିକ୍? ତ ଦେଖ, ତ ମୋର ଏଠି ରହିଲା କ'ଣ? X square plus y square, ଏଠି ରହିଲା ଏକ୍ସ ୱାଇ। ତ ମୁଁ ଯଦି ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବି, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus b square plus 2ab, ଠିକ୍ ଅଛି? ତ ସିମିଲାରଲି ମୁଁ ଯଦି ଏଠି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ପକେଇକି ତାର ରୁଟ୍ ଓଭର ବାହାର କରିଦେବି, ତାହେଲେ ମୋର ରହିଯିବ କ'ଣ? ଏକ୍ସ ପ୍ଲସ୍ ୱାଇ ରହିଯିବ। ତ ଦେଖ, ଏଇ ଯେଉଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଗାରେ ମୁଁ ସପୋଜ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ପକେଇବି, ତ ହେଇଯିବ କ'ଣ? X square plus y square plus 2xy। ତ ମୋତେ ଏକ୍ସ ୱାଇର ଭ୍ୟାଲୁ ଜଣା ଅଛି, ଏଠି x square plus y square value ଜଣା ଅଛି, କ୍ଲିୟର? ତ ଆମେ ଏଠି ଲେଖିପାରିବା x plus y ର whole square is equal to x square plus y square plus 2xy, clear? That is equal to ଏ ଯେଉଁ x square plus y square ଦେଲା, ତାର ଭ୍ୟାଲୁ ହେଉଛି କେତେ? 6724। ତ ଆ ଜାଗାରେ ପକେଇ ଦିଅ 6724 plus 2 into xy ର ଭ୍ୟାଲୁ ହେଇଗଲା କେତେ ନା 1440 is equal to 6724 plus 2880। That implies x plus y ର whole square is equal to କେତେ ହେଇଯିବ ଦେଖ, 4 8 2 ଯା 10, 0 1, 9 7 ଯା 16, 96 ବା 9। That implies x plus y ର whole square is equal to ହେଇଯିବ କେତେ, sorry, x plus y is equal to କେତେ ହେଇଯିବ ନା 9604 ର ହୋଲ୍ ରୁଟ୍ ଓଭର। ତ ଏପଟେ ସ୍କୋୟାର ଥିଲା, ତ ସ୍କୋୟାର ଉଠେଇଦେଲି, କ'ଣ ହେଇଗଲା ନା ରାଇଟ୍ ହ୍ୟାଣ୍ଡ ସାଇଡ଼ର ରୁଟ୍ ଓଭର ହେଇଗଲା। That implies x plus y is equal to କେତେ ହେଇଯିବ? 9640 ରୁଟ୍ ଓଭର ହେଉଛି କେତେ ନା 98। ତ କେମିତି କାଲକୁଲେସନ୍ କଲେ ଦେଖ, 0 4 root 4 root over ହେଉଛି କେତେ? 2। ସେ ଯେଉଁ 2ଟାକୁ ଆଣିକି 96ରେ ଆଡ଼୍ କରିଦେଲେ ହେଇଗଲା କେତେ? 98। ଆର ସର୍ଟ ଟ୍ରିକ୍ ଅଛି, ଯଦି କହିବ ମୁଁ ନେକ୍ସଟ ସେକ୍ସନରେ ବୁଝେଇଦେବି ଗୋଟେ ନେକ୍ସଟ ଭିଡ଼ିଓରେ, କ୍ଲିୟର? ତ ଏଇଟା ମୋର ଇକ୍ୱେସନ୍ 3 ହେଇଗଲା। ମୋର ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାରିଗଲା। ସିମିଲାରଲି ମୁଁ ବାହାର କରିବି କ'ଣ ନା ଏକ୍ସ ମାଇନସ୍ ୱାଇର ଭ୍ୟାଲୁ। ତ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେମିତି ବାହାରିବ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ରୁଟ୍ ଓଭର ବାହାର କରିକି, କ୍ଲିୟର? ତ ଦେଖ, ତ x minus y is equal to କ'ଣ ହେଇଯିବ ନା ଏକ୍ସ ମାଇନସ୍ ୱାଇର whole square root over, clear? That is equal to x minus y ର ହୋଲ୍ ସ୍କୋୟାର କେତେ ନା x square plus y square minus 2xy ର whole root over। That is equal to x square plus y square value ହେଇଗଲା କେତେ? 6724, 6724 minus 2 into xy ର ଭ୍ୟାଲୁ ହେଉଛି 1440, 1440 ର whole root over। That is equal to 6724 minus 2880, that is equal to x, that implies x minus y is equal to root over of 4 ରୁ 0 ଗଲା 4, 12 ରୁ 8 ଗଲା 4, 16 ରୁ 8 ଗଲା 8, 5 ରୁ 2 ଗଲା 3। That implies x minus y is equal to କେତେ ହେଇଯିବ?
4 2 60, 60 ରହିଲା 3662, ହେଇଗଲା 62। ଏଇଟା ଆମର ଇକ୍ୱେସନ୍ କେତେ ହେଇଯିବ? 3 ଦେଇଥିଲେ, ଏଇଟା 4 ଦେଇଦିଅ। ତ ଦେଖ ଏବେ ତ ମୋର ଏଠି x plus y equal to 98 ହେଲା, x minus y is equal to କେତେ ହେଇଗଲା ମୋର ନା 62 ହେଇଗଲା। ତ ମୁଁ ଏବେ କ'ଣ କରିବି ନା ଏଇ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ଆଡ଼୍ କରିଦେବି, ତ ମୋର ଏଠି ମାଇନସ୍ ୱାଇ, ଏଠି ପ୍ଲସ୍ ୱାଇ କ୍ୟାନସଲ୍ ହେଇଯିବ। ତ ମୋର କେବଳ ରହିଯିବ କେତେ? ଏକ୍ସ, ଆଉ ଏଠି ଏକ୍ସ ରହିବ। କ୍ଲିଅର? ତ ଲେଖ, by adding equation 3 and 4। ତ 3 ରେ କେତେ ଅଛି ନା x plus y is equal to 98 ଅଛି। 4 ହେଉଛି କ'ଣ ନା x minus y is equal to କେତେ? 62। ତ ଆଡ୍ କଲେ କ'ଣ ହେବ? Plus y minus y cancel ହେଇଗଲା। ତ x plus x ହେଇଗଲା 2x is equal to 160। ତ 2 ରେ କାଟିଦେଲେ କେତେ ହେଇଯିବ ନା 80 ହେଇଯିବ। That implies x is equal to 80 meter। ତ y କେତେ ହେଇଯିବ? ତ x plus y ହେଉଥିଲା ମୋର କେତେ ନା 98 ମିଟର ହେଉଥିଲା। ତ x ଜାଗାରେ କେତେ ପକେଇ ଦିଅ? X ହେଇଗଲା 80 plus y is equal to କେତେ ହେଇଗଲା? 98। That implies y is equal to 98 minus 80 is equal to କେତେ ହେଇଗଲା ନା 18 ମିଟର ହେଇଗଲା। ତ x ଟା ହେଇଗଲା ମୋର କେତେ ନା 80 ମିଟର, y ଟା ହେଇଗଲା କେତେ ନା 18 ମିଟର। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯେଉଁ ଆମର ଥିଲା କେତେ ବାହାରିଲା? ଗୋଟେ ହେଉଛି 80 ମିଟର, ନେକ୍ସଟଟା ହେଉଛି କେତେ ନା 18 metre। Clear? Then next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18 କ'ଣ ଦେଇଛି ଦେଖ। ଗୋଟେ ରମ୍ବସର ଗୋଟେ କୋଣର ପରିମାଣ 60 ଡିଗ୍ରୀ ଆଉ ଗୋଟେ ବାହୁ 8 ମିଟର ହେଲେ ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଏଇଟା ଟିକେ କମ୍ପ୍ଲିକେଟେଡ୍ ଲାଗୁଛି, ବଟ୍ ଭେରି ଇଜି କ୍ୱେଶ୍ଚନ। ତ କନସେପ୍ଟଟା ଟିକେ ଯଦି କ୍ଲିୟର ଥିବ ସମବାହୁ ତ୍ରିଭୁଜର, ତ ଏଇଟା ଇଜିଲି ହେଇଯିବ। ତ ଦେଖ, ତ ମୁଁ ଗୋଟେ ଚିତ୍ର ଡ୍ର କରିଦେଇଛି ଅଲରେଡ଼ି। ABCD ଗୋଟେ ହେଉଛି କ'ଣ ନା ରମ୍ବସ୍। ତ ସେ କହିଦେଇଛି କ'ଣ ନା ଗୋଟିଏ ବାହୁର ଦୈର୍ଘ୍ୟ 8 ମିଟର। ଗୋଟେ ବାହୁର ଦୈର୍ଘ୍ୟ 8 ମିଟର ମାନେ କ'ଣ? ରମ୍ବସର ସବୁଯାକ ବାହୁର ଦୈର୍ଘ୍ୟ 8 ମିଟର। କ୍ଲିୟର? ତ ସେ ଦେଇଛି, ମେନ୍ କ୍ୱେଶ୍ଚନ୍ ଦେଇଛି କ'ଣ ନା ଗୋଟେ ଆଙ୍ଗେଲ ହେଉଛି 60 ଡିଗ୍ରୀ। କ୍ଲିୟର? ତ ଯଦି ରମ୍ବସର ମୁଁ ଏ ଆଙ୍ଗେଲଟାକୁ 60 ଡିଗ୍ରୀ ନେଇଗଲି, ତ ସିଏ କହିଛି କ'ଣ ନା ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 8 ମିଟର। ତ ଦେଖ, ଏଇ ଆଙ୍ଗେଲଟା ଯଦି ମୋର 60 ଡିଗ୍ରୀ ହେଲା, ତ ରମ୍ବସର ତ ସବୁଯାକ ବାହୁ କ'ଣ ସମାନ। ତ ଦେଖ, ADB ତ୍ରିଭୁଜରେ ଏଇ ଆଙ୍ଗେଲଟା 60 ଡିଗ୍ରୀ। କ୍ଲିୟର? ତ ଏଇ ଯେଉଁ ଦୁଇଟା ଆଙ୍ଗେଲ ରହିଲା, କେଉଁ ଆଙ୍ଗେଲ? ଏଇ ଛୋଟିଆ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା ମିଶି କେତେ ଡିଗ୍ରୀ ହେବେ ନା 180ରୁ ଫେଡ଼ିଦେବା 60, 120 ଡିଗ୍ରୀ। କ୍ଲିୟର? ତ ଦେଖ, ତ ADB ତ୍ରିଭୁଜରେ AD ଯେତିକି AB ସେତିକି। ତା ମାନେ ହେଉଛି କ'ଣ ନା AD ଆଉ AB ହେଉଛନ୍ତି ଇକ୍ୱାଲ୍। ତ ADB ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କ୍ଲିୟର? ତ ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ କ'ଣ ଜାଣିଛନ୍ତି ଆମେ ସମଦ୍ୱିବାହୁ ତ୍ରିଭୁଜରେ ନା ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ବିପରୀତ କୋଣ ଗୁଡ଼ାକ ବି ସମାନ। ତ ଦେଖ, ମୋର ଏଠି ସମାନ ବାହୁ କିଏ କିଏ ହେଇଗଲେ? ଗୋଟେ ହେଇଗଲା AD, ଗୋଟେ ହେଇଗଲା AB। ତାର ବିପରୀତ କୋଣ। ତ ଦେଖ, ABର ବିପରୀତ କୋଣ ହେଉଛି କିଏ? D। Clear? ADର ବିପରୀତ କୋଣ ହେଉଛି କିଏ ନା ଏଇଟା। ତ ଏଇ ଯେଉଁ ଦୁଇଟା କୋଣ କ'ଣ ହେଇଯିବେ ନା ସମାନ ହେଇଯିବେ। ଏତିକି ପର୍ଯ୍ୟନ୍ତ ବୁଝିଗଲା? ତ ଦେଖ, ଏଇ ଦୁଇଟା କୋଣ ଯଦି ସମାନ ହେଇଗଲେ, ତ ମୁଁ ଲେଖିପାରିବି angle ADB plus angle ABD ମୋର କେତେ ହେଉଥିଲା ନା 180ରୁ ମାଇନସ୍ କରିଦେଉଥିଲି 60, ତ କେତେ ହେଇଯାଉଥିଲା ନା 120 ଡିଗ୍ରୀ ହେଇଯାଉଥିଲା। କ୍ଲିୟର? ତ ଏବେ ମୁଁ କ'ଣ ଦେଖିଲି ନା ଏଇ ଯେଉଁ ଆଙ୍ଗେଲଟା ଏଇ ଆଙ୍ଗେଲ ସହିତ ସମାନ। କ୍ଲିୟର? ତ ମୁଁ ଦେଖ, ମୁଁ ଏଇ ଯେଉଁ ADBଟା ABD ସହିତ ସମାନ, ତ ମୁଁ ଯେକୌଣସି ଜାଗାରେ ଗୋଟିଏ ଆଙ୍ଗେଲ ଲେଖିଲେ ଚଳିବ ନା ଚଳିବନି? ଚଳିବ। ତ ମୁଁ ADB ଲେଖୁଛି, ପ୍ଲସ୍ ABD ଜାଗାରେ ବି ADB ଲେଖୁଛି। ତ ମୋର କେତେ ହେଇଗଲା ନା 120 ଡିଗ୍ରୀ ହେଇଗଲା। That implies two angle ADB equal to କେତେ ନା 120 ଡିଗ୍ରୀ। That implies ଏଇଠି କାଟିଦେଲେ କେତେ ହେଇଯିବ ନା ଆମର 60 ଡିଗ୍ରୀ ହେଇଯିବ। କ୍ଲିୟର? ତ angle ADB is equal to Angle ABD is equal to କେତେ ଡିଗ୍ରୀ ହେଇଗଲା ନା 60 ଡିଗ୍ରୀ ହେଇଗଲା। ତା ମାନେ କ'ଣ? ଏଇ ଆଙ୍ଗେଲଟା 60 ଡିଗ୍ରୀ, ଏଇ ଆଙ୍ଗେଲଟା ବି 60 ଡିଗ୍ରୀ। ତ ଦେଖ, ABD ତ୍ରିଭୁଜରେ ମୋର ତିନିଟାଙ୍କ ଆଙ୍ଗେଲ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ ଲେଖା। କ୍ଲିଅର? ତ ତିନିଟାଙ୍କ ଆଙ୍ଗେଲ ଯଦି ମୋର 60 ଡିଗ୍ରୀ ହେଇଗଲା, ତ ABD ଗୋଟେ କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ବୁଝିଗଲା? ତା ମାନେ ହେଉଛି କ'ଣ ନା ଏଇ ଯେଉଁ BDର ଲେନ୍ଥଟା ବି ମୋର କେତେ ହେଇଯିବ ନା ସେଇ 8 ମିଟର ହେଇଯିବ। କ୍ଲିଅର? ତ BD is equal to ମୋର କେତେ ହେଇଗଲା ନା 8 ମିଟର ହେଇଗଲା। ତ ଏତିକି ପର୍ଯ୍ୟନ୍ତ ମୁଁ ଭାବୁଛି ସମସ୍ତେ କ୍ଲିଅର ହେଇଯାଇଥିବ। ଦେନ୍ ଦେଖ, ଆଉ ସବୁ ଲିଭେଇ ଦିଅ, ଏଠି ଗୋଟେ ଡ୍ର କରିଦିଅ ଆମର କ'ଣ AC କର୍ଣ୍ଣ। ତ ସପୋଜ ଏଇଟା ହେଉଛି ଓ। କ୍ଲିଅର? ତ ମୋର BD corner ଦୈର୍ଘ୍ୟ ତ ମୁଁ ଜାଣିଗଲି। ତ BD ମୋର କେତେ ହେଇଗଲା ନା 8 ମିଟର ହେଇଗଲା। ତ ମୋର ଆଉ ଗୋଟେ ଜିନିଷ ଦରକାର, ସେଟା ହେଉଛି AC corner ଦୈର୍ଘ୍ୟ। ତ ଦେଖ, ତ ଆମେ ଜାଣିଛନ୍ତି କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କ୍ଲିଅର? ତ ସମକୋଣରେ ଯଦି ସମଦ୍ୱିଖଣ୍ଡ କରିବେ, ତାହେଲେ ମୋର ଏଇ ଯେଉଁ AOଟା ରହିଲା, AOଟା BD ପ୍ରତି କ'ଣ ହେଇଯିବ? ଲମ୍ବ ହେଇଯିବ। ତ ଦେଖ, AO ତା ମୋର କ'ଣ ହେଇଗଲା ନା ପରପେଣ୍ଡିକୁଲାର ତ BD ହେଇଗଲା। ତା ମାନେ କ'ଣ ନା AOଟା ସମବାହୁ ତ୍ରିଭୁଜ, that is ABD ପାଇଁ ଉଚ୍ଚତା ହେଇଯିବ ନା ହେଇଯିବନି? କାହିଁକିନା AOଟା ଲମ୍ବ କ'ଣ? BD। Clear? ଯଦି ମୁଁ BDକୁ ଭୂମି ନେଇଯିବି, ତାହେଲେ AOଟା କ'ଣ ହେଇଯିବ ନା ABD ତ୍ରିଭୁଜର ଉଚ୍ଚତା ହେଇଯିବ। ତ ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା କ'ଣ କି √3/2 A ନୁହେଁ କି, ବା √3/2 ଇଣ୍ଟୁ ବାହୁ। ତ ମୋର ବାହୁ ଜଣା ଅଛି 8 ମିଟର, ଉଚ୍ଚତା କେତେ ହେଇଯିବ? ତ ଲେଖ, AO is equal to √3/2 into ବାହୁ, that is equal to √3/2 into ବାହୁ ହେଇଗଲା କେତେ? ଏଇଠି ଅଛି, ତ ନେଇଯାଅ ଏଇଠି। ତ କାଟିଦେଲେ କେତେ ହେଇଯିବ ନା 4 √3 ମିଟର ହେଇଗଲା। ତ AOର ଲେନ୍ଥ ହେଇଗଲା କେତେ? 4 √3 ମିଟର। ତ ACଟା କେତେ ହେଇଯିବ? AOର ଡବଲ ହେଇଯିବ। କାହିଁକି ନା ଏଇଟା ସମଦ୍ୱିଖଣ୍ଡ କରନ୍ତି। ତ AC is equal to କେତେ ହେଇଗଲା ଆମର ନା AC is equal to 2 into AO, that is equal to 2 into 4 root 3, that is equal to 8 root 3 meter। ତ ଦେଖ, ଏବେ ABCD ରମ୍ବସର ମୋର ଦୁଇଟାଙ୍କ କର୍ଣ୍ଣ କେତେ ହେଇଗଲା? ଗୋଟେ ACର ଦୈର୍ଘ୍ୟ ହେଇଗଲା 8 √3 ମିଟର, ଆଉ BDର ଦୈର୍ଘ୍ୟ ହେଇଗଲା କେତେ ନା 8 ମିଟର। କ୍ଲିଅର? ତ ଆ ସହିତ ଆମର 5Cଟା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ 5D କୁ ଯିବା। ତ 5Dରେ କ'ଣ ଅଛି ନା ଚତୁର୍ଭୁଜ ଅଛି ବୋଧେ, ନା ସରି, ଟ୍ରାପିଜିୟମ୍ ଅଛି। ତ ଫାର୍ଷ୍ଟ ଟ୍ରାପିଜିୟମର କନସେପ୍ଟ ପଢ଼ିବା, ଦେନ୍ ଟ୍ରାପିଜିୟମର ଏରିଆର ଫର୍ମୁଲା ଜାଣିବା, ଦେନ୍ ଆମେ 5Dର ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବା। Clear? Thank you very much. ତ ନେକ୍ସଟ କ୍ଲାସ୍ରେ ଦେଖା ହେବ।